ଚଳଚଞ୍ଚଳ ରଥଖଳା। ରଥଯାତ୍ରା ପାଖେଇ ଆସୁଥିବାରୁ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ରଥ ନିର୍ମାଣ କାମ। ଗତକାଲି ତିନି ରଥର ପ୍ରଥମ ଭୂଇଁରେ କଇଁଚି ପଡ଼ିବା ସହ ମଝି ଭୂଇଁରେ ଅନ୍ଧାରିତାଗ ବସି ଆଗ ଭୂଇଁରେ କଇଁଚି ସହ ଅନ୍ଧାରିତାଗ ବାଡ଼ିଆ ଶେଷ ହୋଇଛି। ଖପୁରୀ ସମେତ ପାରାଭାଡ଼ିକୁ ମିଶାଇ ପୋଟଳ ସେଟିଂ ଶେଷ ହୋଇଛି। ଆଜି ତିନି ରଥର ମୁଖ୍ୟ ମହାରାଣାଙ୍କ ନେତୃତ୍ୱରେ ଭୋଇ ସେବକଙ୍କ ସହଯୋଗରେ ତିନି ରଥରେ ଖପୁରୀ ସମେତ ପାରାଭାଡ଼ିକୁ ମିଶାଇ 13 ପରସ୍ତ ପୋଟଳ ସେଟିଂ ସମ୍ପୂର୍ଣ୍ଣ ହୋଇଛି। ଏଥିସହ ଆଜି ତିନି ରଥର ଦୁଇଟି ଲେଖାଏଁ ଦୁଆର ବେଢ଼ା ନିର୍ମାଣ ମଧ୍ୟ ଶେଷ ହୋଇଛି। ଶିବପ୍ରସାଦ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶିବପ୍ରସାଦ, ପାଖେଇ ଆସୁଛି ସମୟ, ୟା ଭିତରେ ରଥ ନିର୍ମାଣ କାମ ମଧ୍ୟ ଜୋରସୋରରେ ଚାଲିଛି। ଆଜି କ'ଣ କ'ଣ କାମ ଚାଲିଛି, କ'ଣ ଶେଷ ହେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଜୁଲାଇ 7 ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ 6 ତାରିଖରେ ପଟି ବ୍ରହ୍ମଙ୍କଠାରୁ ଆଜ୍ଞାମାଳ ଆସିବ ରଥ ନିକଟକୁ। ଯେହେତୁ ହାତରେ ମାତ୍ର ଆଉ କମ୍ ସମୟ ରହିଛି ଏବଂ ଏଇ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି, ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ମଧ୍ୟ ପୁରା ଶୀର୍ଷ ଭାଗରେ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ପହଞ୍ଚି ସାରିଛି। ଦେଖୁଥିବେ 12 ଫରସ୍ତ ଯେଉଁ ପୋଟଳ ସହିତ ପାରାଭାଡ଼ି କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ସରିଯାଇଛି ଏବଂ ଦ୍ୱାର ବେଢ଼ା ମଧ୍ୟ ଦେଖୁଥିବେ, ତିନି ରଥରେ ଦ୍ୱାର ବେଢ଼ା ମଧ୍ୟ ରହିସାରିଛି। ଅର୍ଥାତ୍ ଆମେ କହିପାରିବା ତିନି ରଥର 85ରୁ 90 ଭାଗ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ସରିଯାଇଛି, ଆଉ 10% ଭାଗ ଏଇ 2-3 ଦିନ ଭିତରେ ସରିବ। ନିହାତି ଭାବେ ଆମେ କହିବା ରଥ 2 ଦିନ ପୂର୍ବରୁ ସମସ୍ତ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଯାହା ସୂଚନା। ଆମେ ମଧ୍ୟ ଆଲୋଚନା କରିବା, ଆମ ସହିତ ମଧ୍ୟ ମହାରଣା ସେବକ ଅଛନ୍ତି, କାରଣ ଇଏ ଯେଉଁ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି, ମହାପ୍ରଭୁଙ୍କର କାର୍ଯ୍ୟ ସମସ୍ତେ ନିଷ୍ଠାପର ଭାବେ ମହାପ୍ରଭୁଙ୍କ କାର୍ଯ୍ୟକୁ ଆଗେଇ ନେଉଛନ୍ତି। ଆଜ୍ଞା, କ'ଣ କହିବା, ହାତରେ ମାତ୍ର ଅଳ୍ପ ଦିନ, ଏଇ ତିନି ରଥ ନିର୍ମାଣ କାର୍ଯ୍ୟ କ'ଣ କ'ଣ ଆଉ ବାକି ରହିଛି?
ଜୟ ଜଗନ୍ନାଥ। ଆମର ଦୁଇଟା ଦୁଆର ବାଡ଼ା ବାକି ଅଛି, ବାକି ପ୍ରଭା କାମ ଏଇନା ଆରମ୍ଭ ହେଲା, ପ୍ରଭା କାମ ଏଇନା ଚାଲିବ, ପ୍ରଭା କମ୍ପ୍ଲିଟ୍ ହେବାକୁ 2 ଦିନ ଖଣ୍ଡେ ଲାଗିବ। ଆମର ଆଉ ଦୁଆର ବାଡ଼ା ଚାଲିଛି, ଦୁଇଟା ଦୁଆର ବାଡ଼ା ଆସିବ। ବାକି ଏଇନା ପୋଟଳ ଉଠିଯାଇଛି। ପୋଟଳ ଉଠିଗଲା ପରେ ଆମର ପଛ ଡମକ କାଲି ପଡ଼ିଲା। ପଛ ଡମକ ପରେ 5 ଶ୍ରେଣୀ ଜଗତ ପୃଷ୍ଠ ଶ୍ରେଣୀ ଉଠିବ। ଜଗତ ପୃଷ୍ଠ ଶ୍ରେଣୀ ଉପରେ ଆମର ସିଂହାସନ କାମ ଆରମ୍ଭ ହେବ। ସିଂହାସନ କାମ ହେଲା ପରେ ଆମର ଧୂଳିଦଣ୍ଡା ଦୁଇଟା ବାଡ଼ିଆ ହେବ। ଧୂଳିଦଣ୍ଡା ପରେ ପ୍ରଭା ସେଟିଂ କରାଯିବ, ଯାହାକି ମହାପ୍ରଭୁ ଆଉଯିବେ। ଆଉ ତାପରେ କଳସ ରଙ୍ଗ କରାଯିବ। କଳସରେ ଆମର ଚାଦର ଇଏ ଆମର ଚାଦର ବାଡ଼ିଆ ହେଲା ପରେ କଲର୍ କରାଯିବ।
ଦେଖୁଛୁ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଶୀର୍ଷରେ ପହଞ୍ଚିଲାଣି। ଉପର ଭାଗରେ କନକ ମୁଣ୍ଡି, ଓଲଟ ଶୁଆ ମଧ୍ୟ ଲାଗିବ। ତାହାର ପର୍ଯ୍ୟାୟକ୍ରମେ କେତେବେଳେ ସେ ଯେଉଁ ଆଜ୍ଞା ଯେଉଁ କେଉଁ କାର୍ଯ୍ୟ ପରେ ସେ ସବୁ ଜିନିଷ ଲାଗିବ?
ସେଇଟା ଆମର 5 ଶ୍ରେଣୀ ଜଗତପୃଷ୍ଠ ଶ୍ରେଣୀ କାମ ଆରମ୍ଭ ହେଲା ପରେ ସେଇଟା ଆମର ସେଇ କାମ ହେଇଥାଏ, କନକମୁଣ୍ଡି କାମ। ତାପରେ ପିତ୍ତଳ ସଦର ବି ଗୁଡ଼ିଆ ହେବ, ଆଉ ଦୁଆର ଭଡ଼ା ବି ସେଟିଂ କରାଯିବ, ତାପରେ କଳସ ଲାଷ୍ଟକୁ। ଜୟ ଜଗନ୍ନାଥ।
ଆମେ ଆଶା କରିବା ଆଉ 2-3 ଦିନ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟ ସରିଯିବ, ତିନି ରଥ ମଧ୍ୟ ଏଇ ଯେଉଁ ଶ୍ରୀନଗର ସମ୍ମୁଖରେ ଦଣ୍ଡାୟମାନ ରହିବ।
ଯାହାହେଲେ ବି ଆଜ୍ଞା ଆଉ 5-7 ଦିନ ଆଉ ଲାଗିବ। ଏମିତି ଟୁକୁରା ଟୁକୁରି କାମ ସବୁ ଲାଗିବ। ଠେକିରା ବାଡ଼ା, ହଂସ ପଟା, ଖଟିଆ ପଟା, ଏମିତି ସବୁ ଗୁଡ଼ିଏ କାମ ଅଛି। ଶିଖର ଡମ୍ବରୁ, ବାକି ପାର୍ଶ୍ୱ ଦେବତା, ଏସବୁ ଗୁଡ଼ିଏ କାମ ଅଛି ଏନେ। ସେଗୁଡ଼ାକ ଆସ୍ତେ ଆସ୍ତେ କାମ ହେଉଛି। ଆଉ
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ରଥ 2 ଦିନ ପୂର୍ବରୁ ସମ୍ପୂର୍ଣ୍ଣ କାର୍ଯ୍ୟ ସରିବ। ଆପଣ ଦେଖୁଥିବେ ରଥ ମଧ୍ୟ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ଭାଗରେ ପହଞ୍ଚିଲାଣି, କାରଣ ଆପଣ ଦେଖୁଥିବେ ଯେଉଁ ପୋଟଳ, ଯେଉଁ 12 ଫରସ୍ତ ପୋଟଳ ଏବଂ ପାରାଭାଡ଼ି କାର୍ଯ୍ୟ ସମ୍ପୂର୍ଣ୍ଣ ସରିଯାଇଛି ଏବଂ ଦ୍ୱାର ବେଢ଼ା ମଧ୍ୟ ନିର୍ମାଣ କରାଯାଇଛି। ଯେହେତୁ ଆଜି ଆଉ ଗୋଟିଏ ଦ୍ୱାର ବେଢ଼ା ମଧ୍ୟ ସମ୍ପୂର୍ଣ୍ଣ କରାଯିବ ଏବଂ ଦ୍ୱାର ବେଢ଼ା ମଧ୍ୟ ଲଗାଯିବ। ଆପଣ ଦେଖୁଥିବେ ତିନି ରଥ ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟାୟରେ ପହଞ୍ଚି, ଯେହେତୁ ଆଉ ଅଳ୍ପ ଦିନ ହାତରେ ଅଛି, ସମସ୍ତ ନିର୍ମାଣକାରୀ ସେବକମାନେ ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଛନ୍ତି। ଯେଉଁ ପାରା ମୁଁ କହୁଛି, ଯେଉଁ ଦ୍ୱାର ବେଢ଼ା କଥା କହୁଥିଲି, ବର୍ତ୍ତମାନ ଦ୍ୱାର ବେଢ଼ା ଇଏ ହେଉଛି ସୁଭଦ୍ରା ରଥର ଦ୍ୱାର ବେଢ଼ାକୁ ଭୋଇ ସେବକମାନେ ନେଉଛନ୍ତି। ତାହାକୁ ମଧ୍ୟ ରଥ ନିକଟରେ ରଖାଯିବ ଏବଂ ଭୋଇ ସେବକ ଏବଂ ମହାରଣ ସେବକ ଏଇ ଦ୍ୱାର ବେଢ଼ାକୁ ଲଗାଇବେ ରଥରେ। ନିହାତି ଭାବେ ଆପଣ ଦେଖିପାରୁଥିବେ ଦୃଶ୍ୟମାନେ, ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କ ନେତୃତ୍ୱରେ ଭୋଇ ସେବକ, ଦର୍ଜି ସେବକ ଏବଂ କମାର ସେବକ ଏବଂ ରୂପକାର ସେବକ ସମସ୍ତେ ମଧ୍ୟ କାର୍ଯ୍ୟ ମଧ୍ୟ ଅଗ୍ରଗତି କରୁଛନ୍ତି, ଯେହେତୁ ହାତରେ ଆଉ କମ୍ ସମୟ ଅଛି। ଏବଂ ଉପର ଭାଗ କଥା କହିବି, ଉପର ଭାଗରେ ମଧ୍ୟ ଯେଉଁ କଳସ ଯେଉଁ ଲଗାଯିବା ପାଇଁ ମଧ୍ୟ ନିର୍ମାଣ ହୋଇସାରିଛି। କନକ ମୁଣ୍ଡି ମଧ୍ୟ ଲଗାଯିବ, କନକ ମୁଣ୍ଡି ମଧ୍ୟ ନିର୍ମାଣ ଚାଲିଛି। ଓଲଟ ଶୁଆ ମଧ୍ୟ ଚିତ୍ରକାର ସେବାୟତମାନେ ରଙ୍ଗ ଦେଉଛନ୍ତି। ଆମେ କହିବା ମୋଟାମୋଟି ଭାବେ 90% ସମ୍ପୂର୍ଣ୍ଣ ଭାବେ କାମ ସରିଯାଇଛି ଏବଂ ଦର୍ଜି ସେବାୟତମାନେ ସେପଟେ ମଧ୍ୟ ରଥ କନାକୁ ମଧ୍ୟ କରୁଛନ୍ତି, ଯେଉଁ 1250 ମିଟର ଯେଉଁ କନା ଲାଗିଥାଏ ରଥକୁ, ଏବଂ ତାହା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଆମେ କହିବା ମୋଟାମୋଟି ସମସ୍ତେ ମଧ୍ୟ ଏକ ପ୍ରକାର
ସମସ୍ତେ ଲାଗିଛନ୍ତି କିଭଳି ଭାବେ ମହାପ୍ରଭୁଙ୍କ କାର୍ଯ୍ୟକୁ ସମ୍ପନ୍ନ କରିବେ, ରଥ କାର୍ଯ୍ୟ କିଭଳି ଠିକ୍ ସମୟରେ ସରିବ, ସେ ନେଇ ସମସ୍ତେ ଲାଗିଛନ୍ତି ସେବକମାନେ। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ଆଲୋଚନା ପାଇଁ।